ବୈଷ୍ଣବ ପରିଡ଼ାଙ୍କ ବିସ୍ଫୋରକ ବୟାନ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କହିଲେ ଓଡ଼ିଆ ଜାଣିନଥିବା ଲୋକେ ଶାସନ କରିବା ଅନୁଚିତ। ଦାମଙ୍କ ଜବାବ, ସାଂସଦ ପଦ ଯିବା ପରେ ବାଉଳୁଛନ୍ତି ବୈଷ୍ଣବ। ବାଣୀବିହାର ବିଶୃଙ୍ଖଳାରେ କୁଳପତି କ୍ଷୁବ୍ଧ। କ୍ୟାମ୍ପସରେ ଶାନ୍ତି ଫେରାଇ କୁଳ ତୈଳ ଦର ଲିଟର ପିଛା ପେଟ୍ରୋଲ 2 ଟଙ୍କା 93 ପଇସା ଓ ଡିଜେଲ 2 ଟଙ୍କା 72 ପଇସା ଶସ୍ତା। କଂଗ୍ରେସ ଗଡ଼ରେ ବିଜେପି। ଆମେଥିରେ ବିଜେପିର ମହାସମାବେଶ। ଏକାଠି ହେଲେ ସଭାପତି ଅମିତ ଶାହ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ। କଂଗ୍ରେସକୁ ତିନି ପିଢ଼ିର ଜବାବ ମାଗିଲେ ଶାହ। ଆଜି ଗୁଆହାଟୀରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଟି20 ମ୍ୟାଚ୍। ଜିତିଲେ ସିରିଜ କବ୍ଜା କରିବ ଘରୋଇ ଦଳ। ଟିମ୍ ଇଣ୍ଡିଆର ରେକର୍ଡ ପଲ୍ଲା ଭାରି। ନମସ୍କାର, ନ୍ୟୁଜ୍ ଆଟ୍ 3କୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ପୂର୍ବତନ ରାଜ୍ୟସଭା ସାଂସଦ ବୈଷ୍ଣବ ପରିଡ଼ାଙ୍କର ବିସ୍ଫୋରକ ବୟାନ। ସମ୍ବଲପୁରରେ ଏକ ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବୈଷ୍ଣବ। କହିଛନ୍ତି, ଓଡ଼ିଆ ଜାଣିନଥିବା ଲୋକେ ଓଡ଼ିଶାର ଶାସନ କରିବା ଅନୁଚିତ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ମନ୍ତ୍ରୀ, ଯିଏ ଓଡ଼ିଆ ନ ଜାଣିଛି ତାଙ୍କର ଓଡ଼ିଶାରେ ଶାସନ କରିବାର କୌଣସି ଅଧିକାର ନାହିଁ। ମୁଖ୍ୟମନ୍ତ୍ରୀ ଆଦୌ ଓଡ଼ିଆ ଜାଣିନାହାନ୍ତି ବୋଲି କହିଛନ୍ତି ବୈଷ୍ଣବ। ନେତା ଓ ମନ୍ତ୍ରୀଙ୍କ ସହିତ କଥା ହେଲାବେଳେ ମୁଖ୍ୟମନ୍ତ୍ରୀ ହିନ୍ଦୀ ଇଂରାଜୀରେ କଥାବାର୍ତ୍ତା ହୁଅନ୍ତି ଆଉ ଖଣ୍ଡି ଓଡ଼ିଆରେ କହନ୍ତି, ଯାହାକି ତାଙ୍କୁ ଦୁଃଖ ଦେଇଛି ବୋଲି ବୈଷ୍ଣବ କହିଛନ୍ତି। ପୂର୍ବରୁ ବିଜେଡି ସାଂସଦ ଭାବରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ବୈଷ୍ଣବ। ଏବେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ତାଙ୍କର ବୟାନବାଜି ରାଜନୈତିକ ମହଲରେ ଝଡ଼ ସୃଷ୍ଟି କରିଛି।
ସ୍ପଷ୍ଟ ଭାବରେ ମୁଁ କହୁଛି, ଯିଏ ଯେଉଁମାନେ ଓଡ଼ିଆ ଜାଣନ୍ତି ନାହିଁ, ସେ ଅଫିସର ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କର ଓଡ଼ିଶା ଲୋକଙ୍କୁ ଶାସନ କରିବାର ଅଧିକାର ନାହିଁ। ଓଡ଼ିଶା ଲୋକ ଯଦି ନ ବୁଝିବେ ଏ କଥା, ତାଙ୍କୁ ଯଦି ଭୋଟ ଦେଇକି କରେଇବେ, ଆମେ ତ କହୁଛୁ ଭାଷା ନାହିଁ ତ ଭୋଟ ନାହିଁ। ଆଗାମୀ ଯୋଉ ନିର୍ବାଚନ ହବ, ସେଥିରେ ଭାଷା ସୁରକ୍ଷା ସମ୍ମିଳନୀର ଯୋଉ ସ୍ଲୋଗାନ ହେଉଛି ଭାଷା ନାହିଁ ତ ଭୋଟ ନାହିଁ।
ସେପଟେ ବୈଷ୍ଣବଙ୍କ ମନ୍ତବ୍ୟ ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଦାମୋଦର ରାଉତ। ସାଂସଦ ପଦ ଗଲା ପରେ ତାଙ୍କର ମତିଭ୍ରମ ହୋଇଥିବା କହିଛନ୍ତି ଦାମୋଦର। ପୂର୍ବତନ ସାଂସଦ ବୈଷ୍ଣବ ଠିକ୍ କଥା କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ।
ମୁଖ୍ୟମନ୍ତ୍ରୀ ଯେତିକି ଓଡ଼ିଆ ଜାଣିଛନ୍ତି, ବୈଷ୍ଣବ ପଣ୍ଡା ସେତିକି ଗଭୀର ଜ୍ଞାନ ନାହିଁ। ସେ କମ୍ୟୁନିଷ୍ଟ ପାର୍ଟିରେ ଥିଲେ, ସମାଜବାଦୀ ପାର୍ଟି ଆସିଲେ, ତାକୁ ଛାଡ଼ିକିରି ବିଜୁ ଜନତା ଦଳକୁ ଆସିଲେ। ସେତେବେଳେ କହିଲେ ନବୀନ ବାବୁ ଭଳି ମୁଖ୍ୟମନ୍ତ୍ରୀ ଆଉ ଭାରତବର୍ଷରେ କେହି ନାହାନ୍ତି। ଏବେ ଯେତେବେଳେ ରାଜ୍ୟସଭା ପଦବୀଟା ସରିଗଲା, ଏବେ କଥା କହୁଛନ୍ତି।
ପ୍ରକୃତରେ ସତ୍ୟ କଥା ସେ କହିଛନ୍ତି। ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଆ କହିପାରିବନି, ୟାଠୁ ବଡ଼ ଲଜ୍ଜା କ'ଣ ଥାଇପାରେ? ତେଣୁକରି ୟାର ରେଜଲ୍ଟ ଅଳ୍ପ ଦିନ ଭିତରେ ଲୋକେ କଂଗ୍ରେସକୁ ଭୋଟ ଦେବେ, ତାର ଜବାବ ଦେବେ।
କୌଣସି ଯଥାର୍ଥ ମାନେ ଅଯଥାର୍ଥ ପ୍ରଶ୍ନ ସେ କରିନାହାନ୍ତି, ବହୁତ ଭଲ ଯଥାର୍ଥତା ପ୍ରଶ୍ନ କରିଛନ୍ତି। ଗାଦିରେ କେମିତି ରହିବାର ଅଧିକାର ଅଛି? ଯେଉଁଠି ଆମେ କହୁଛୁ ଯେ ପଞ୍ଚମ ଶ୍ରେଣୀ ପାସ୍ ନ କରିଥିଲେ ଆପଣ ଛିଡ଼ା ହେଇପାରିବେ ନାହିଁ ଓଡ଼ିଆ ଭାଷା ନ ଶିଖିଥିଲେ, ସେଠି ଜଣେ ମୁଖ୍ୟମନ୍ତ୍ରୀ ଯଦି ଆଜି ଓଡ଼ିଆ କହିପାରୁନାହାନ୍ତି, ତାଙ୍କର ଅଧିକାର କେଉଁଠୁ ଆସିଲା? ତେଣୁ ତାଙ୍କ ଦଳ ନେତା ଯେତେବେଳେ କଥା କହିଛନ୍ତି, ତାକୁ ସେ ବିଚାର କରିବା ଦରକାର, ଚିନ୍ତା କରିବା ଦରକାର।
ଅନୁଗୁଳରେ ଅଭାବନୀୟ ଘଟଣା। କିଶୋରନଗର ଥାନା ଅନ୍ତର୍ଗତ ଗମ୍ଭାରୀମୂଳିଆ ଗାଁରେ ସ୍ୱାମୀ, ସ୍ତ୍ରୀ ଓ ପୁଅକୁ ଅତି ଜଘନ୍ୟ ଭାବରେ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ହତ୍ୟାକାରୀମାନେ ତଣ୍ଟି କାଟି ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ବିରଞ୍ଚି ନାୟକ ଓ ତାଙ୍କର ସ୍ତ୍ରୀ ତାରିଣୀ ନାୟକ। ବିରଞ୍ଚିଙ୍କର ମୃତଦେହ ଠାକୁରଗଡ଼ ଥାନା ପୋକଣ୍ଡା ଜଙ୍ଗଲ ନିକଟସ୍ଥ ଏକ ପୋଲ ତଳୁ ଉଦ୍ଧାର କରାଯାଇଥିବା ବେଳେ କିଛି ଦୂରରେ ପୁଅର ମୃତଦେହ ମିଳିଛି। ତାରିଣୀଙ୍କର ମୃତଦେହ କିଶୋରନଗର ଥାନାର ଗମ୍ଭାରୀମୂଳିଆ ଜଙ୍ଗଲ ନିକଟରୁ ଉଦ୍ଧାର କରାଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଏସ୍ପି। ଅଭିଯୁକ୍ତଙ୍କୁ ଧରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କେଉଁ କାରଣରୁ ହତ୍ୟା ହୋଇଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
ସାରିଛି। ଡିପ୍ଟି ଏସପି के नेतृत्व में गोटे टीम को गठन कराଯାଇଛି। ସାଇଣ୍ଟିଫିକ ଟିମ୍ ଡଗ୍ ସ୍କ୍ୱାଡ को ସେଠି ପଠାଯାଉଛି। ଯେମିତି ବି କ୍ଲୁ क्या नाम है ବାହାରିବ, ସେ ଅନୁସାରେ ପୁଲିସ କାର୍ଯ୍ୟବାହୀ ପାଇଁ ପ୍ରସ୍ତୁତ ଅଛି।
ବାଣୀବିହାରରେ ଶାନ୍ତି ଫେରାଇ ଆଣିବାକୁ ଚାଲିଛି ପ୍ରୟାସ। ନିର୍ବାଚନ ପାଇଁ ଛାତ୍ରମାନେ ଜିଦ୍ ଧରିବା ପରେ ଆଜି ପିଜି କାଉନସିଲରେ ବୈଠକ ବସିଛି। ସିଡିସି ଅଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ଛାତ୍ର ପ୍ରତିନିଧିଙ୍କୁ ନେଇ ଏ ବୈଠକ ଆରମ୍ଭ ହୋଇଯାଇଛି। କ୍ୟାମ୍ପସରେ ଶାନ୍ତି ପ୍ରତିଷ୍ଠା ସହିତ କ'ଣ ପଦକ୍ଷେପ ନିଆଯାଇପାରିବ ସେ ନେଇ ବୈଠକରେ ଆଲୋଚନା ହେବ। ସେପଟେ ବାଣୀବିହାରରେ ବିଶୃଙ୍ଖଳାକୁ ନେଇ ଅନଶନରେ ବସିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ନିଜ ଅଫିସ ସମ୍ମୁଖରେ ଭିସି ସୌମେନ୍ଦର ପଟ୍ଟନାୟକ, ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାଙ୍କ।
ସହିତ 12 ଘଣ୍ଟିଆ ଅନଶନରେ ବସିଛନ୍ତି। କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ଫେରାଇ ଆଣିବାକୁ ଅନଶନରେ କୁଳପତି ଦାବି କରିଛନ୍ତି। ନିଜ କାର୍ଯ୍ୟାଳୟ ସମ୍ମୁଖରେ ସେ ଅନଶନରେ ବସିଛନ୍ତି। ତେବେ ଭିସିଙ୍କୁ ଅନ୍ୟ ଅଧ୍ୟାପକ ଓ ଅଧ୍ୟାପିକାମାନେ ମଧ୍ୟ ସମର୍ଥନ କରିଛନ୍ତି। ନିର୍ବାଚନକୁ କେନ୍ଦ୍ର କରି ବାଣୀବିହାରରେ ଛାତ୍ର ଅଶାନ୍ତି ଲାଗି ରହିଛି। ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳ ଯୋଗୁଁ କର୍ତ୍ତୃପକ୍ଷ ସାଇନେ ଡାଏ ଘୋଷଣା କରିଥିଲେ। ଏଥିସହିତ ନିର୍ବାଚନ ବାତିଲ ମଧ୍ୟ ହୋଇଥିଲା। ଗତକାଲି ସାଇନେ ଡାଏ ହଟିବା ପରେ ପୁଣି ଥରେ ଦେଖାଦେଇଥିଲା ବିଶୃଙ୍ଖଳା। କିଛି ଛାତ୍ର ପ୍ରତିନିଧି ନିର୍ବାଚନ ଦାବି କରି ଭିସିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଆଜି ଏନେଇ ଛାତ୍ର ପ୍ରତିନିଧିଙ୍କ ସହିତ ଆଲୋଚନା ହେବାର କାର୍ଯ୍ୟକ୍ରମ ଥିଲା। କୃଷି ବିଭାଗକୁ ବିଜେପିର ଟାର୍ଗେଟ। କୃଷକଙ୍କ ଦାରିଦ୍ର୍ୟ ପଛରେ ନବୀନଙ୍କର ଅପାରଗତା ମୁଖ୍ୟ କାରଣ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେଭଳି ଚାଷୀ ଆତ୍ମହତ୍ୟା ଓ ଫସଲ ହାନି ତଥ୍ୟକୁ ସରକାର ସ୍ୱୀକାର କରନ୍ତୁ ବୋଲି ଦାବି କରିଛନ୍ତି। ଗତ 2000ରେ 5 ସଚଳ 12 ଅଚଳ ଶୀତଳ ଭଣ୍ଡାର ଥିବା ସରକାର ସ୍ୱୀକାର କରିଥିଲେ। ସେଭଳି 2017ରେ 5 ସଚଳ 12 ଅଚଳ ଶୀତଳ ଭଣ୍ଡାର ଥିବା ସରକାର ମାନିଛନ୍ତି। କିନ୍ତୁ ଦୁଗ୍ଧ, ଅଣ୍ଡା, ପିଆଜ, ଆଳୁ ଉତ୍ପାଦନରେ ପଛରେ ଅଛନ୍ତି ସରକାର। ଏହାଛଡ଼ା ରାଜ୍ୟରେ ଆଳୁ ମିଶନ ଫେଲ୍ ମାରିଛି ବୋଲି ସମୀର ମହାନ୍ତି କହିଛନ୍ତି।
ସାମାନ୍ୟ ଉଦ୍ୟମ ଅଭାବରୁ, ସରକାରୀ କଳର ସ୍ଥାଣୁତା ଯୋଗୁଁ ଆଜି ରାଜ୍ୟରେ ଦୁଗ୍ଧ ଚାଷୀ ହୁଅନ୍ତୁ, ସେ ଟମାଟୋ ଚାଷୀ ହୁଅନ୍ତୁ, ଆଳୁ ଚାଷୀ ହୁଅନ୍ତୁ, ପିଆଜ ଚାଷୀ ହୁଅନ୍ତୁ, ଏମାନେ ଆଜି ସମସ୍ତେ ଚିନ୍ତିତ, ଚିନ୍ତାଗ୍ରସ୍ତ ଏବଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି। ରାଜ୍ୟରେ 70 ଭାଗ ଚାଷୀ ଥିଲାବେଳେ ମାତ୍ର 15 ଭାଗ ଆମର ଅର୍ଥନୀତିକୁ ତାଙ୍କର ସହଯୋଗ ରହୁଛି। ଏକଥାର ଜବାବ ଦେବାର ସମୟ।
ଭାରତୀୟ ଜନତା ପାର୍ଟିର ଯିଏ ହେଉଛନ୍ତି ମୁଖପାତ୍ର, ତାଙ୍କର କୃଷି ବିଷୟରେ କେତେ ଅଭିଜ୍ଞାନ ଅଛି ମୋତେ ଜଣା ନାହିଁ ଏବଂ ସେ କଥା କହିବା ପୂର୍ବରୁ, ଅଭିଯୋଗ କରିବା ପୂର୍ବରୁ ବିଜେପି ଶାସିତ ରାଜ୍ୟମାନଙ୍କରେ କ'ଣ ହେଇଛି ସେ ବିଷୟରେ ଟିକେ କହୁନାହାନ୍ତି। କୌଣସି ତଥ୍ୟ ନ ଜାଣିଥିବା ବ୍ୟକ୍ତି ଗୋଟେ ଦଳ ନାଁରେ ଯଦି ସାମ୍ବାଦିକ ସମ୍ମିଳନୀ କରନ୍ତି, ସରକାର ହିସାବରେ କ'ଣ ତାକୁ ତଥ୍ୟ ସବୁ ଦେବାକୁ ବାଧ୍ୟ?
ଯାଜପୁର ବରୀ ବ୍ଲକ ମାଳଦା ମୁସଲିମ ସାହିରେ ଅଘଟଣ ହୋଇଛି। ବାଣ ଭିଡୁଥିବା ବେଳେ ବିସ୍ଫୋରଣ ଘଟି 2 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ଗୁରୁତର 2 ଜଣ ହେଉଛନ୍ତି ଶେଖ ମତୁ ଅଲି ଓ ଶେଖ ସଲିମ। ବିସ୍ଫୋରଣରେ ଜଣଙ୍କର ବାମ ଗୋଡ଼ର ପାଦ ଛିଡ଼ି ଯାଇଥିବା ବେଳେ ଉଭୟଙ୍କ ଶରୀରର ପ୍ରାୟ 60ରୁ 80 ଭାଗ ପୋଡ଼ି ଯାଇଥିବା ଜଣାପଡ଼ିଛି। ଗୁରୁତର 2 ଜଣଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି। ତେବେ ଉଭୟଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। ଗୁରୁତରମାନେ ଏକ ଘର ଭିତରେ କ୍ୟାଣ୍ଡେଲ ଲଗାଇ ବାଣ ଭିଡୁଥିବା ବେଳେ ନିଆଁ ଘରର ସମସ୍ତ ଜିନିଷପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ଯାଇ ଗ୍ୟାସ୍ ଟାଙ୍କି ଫାଟି ଏଭଳି ଘଟିଥିବା କେହି କେହି କହୁଛନ୍ତି। ବରୀ ରାମଚନ୍ଦ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି।
ସେ ତାଳ ଫଟକା ବାଣ କାମ କରନ୍ତି। ଆଉ ତା ଦେହରେ ସାର୍ କ'ଣ ହେଇଛି କ'ଣ ନାହିଁ ଆମେ ଶୁଣିନୁ। ଆଉ ତାପରେ ଏଇଆ ଫାଟିଲା ବୋଲି ସମସ୍ତେ କହିଲେ ଗ୍ୟାସ୍ ଟ୍ୟାଙ୍କି ଫାଟିଲା ବୋଲି ଆମେ ତାକୁ ଧରିକି ନେଇକିରି ଆସି ମେଡ଼ିକାଲରେ ପହଞ୍ଚୁଛୁ। ଆମେ ସାର୍ ଗାଁ ଲୋକ, ଆମେ କିଛି ଜଣା ନାହିଁ।
ପୋଲ ଉପରେ 3 ଫୁଟର ବନ୍ୟା ପାଣି। ମାଲକାନଗିରି କାଲିମେଳା ମୋଟୁ ମୁଖ୍ୟ ରାସ୍ତାରେ ଥିବା କାଙ୍ଗୁରୁକୋଣ୍ଡା ନାଳ ଉପରେ ଚାଲିଛି ପାଣି। ଲଗାଣ ବର୍ଷା ଯୋଗୁଁ ମାଲକାନଗିରିର ବିଭିନ୍ନ ନାଳ ଓ ନଦୀରେ ବନ୍ୟା ପାଣି ପଶିଛି। ଫଳରେ କାଙ୍ଗୁରୁକୋଣ୍ଡା ନାଳର ପୋଲରେ 3 ଫୁଟର ବନ୍ୟା ପାଣି ଚାଲିବାର ସୂଚନା ମିଳିଛି। ଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ଅଛି। ସେହିଭଳି କାଲିମେଳା ପଡ଼ିଆ ରାସ୍ତାରେ ଥିବା କନ୍ୟାଶ୍ରମ ନାଳରେ ମଧ୍ୟ ବନ୍ୟା ଜଳ ବଢ଼ିବାରେ ଲାଗିଛି। ଜିଲ୍ଲାରେ ଯଦି ଆଉ 24 ଘଣ୍ଟା ବର୍ଷା ଲାଗି ରହିବ, ତେବେ ସମଗ୍ର ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବାର ଆଶଙ୍କା ଦେଖାଦେଇଛି। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକର ଚୁଆଡିମ ଗାଁ ନିକଟରେ ସୁବର୍ଣ୍ଣରେଖା ମୁଖ୍ୟ କେନାଲ ଭାଙ୍ଗିଯିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ରବିବାର ରାତିରେ ହଠାତ୍ କେନାଲ ବନ୍ଧ ଭାଙ୍ଗି ପାଣି ମାଡ଼ି ଯାଇଥିଲା। ବନ୍ଧ ପାଖରେ ଥିବା କିଛି ଲୋକଙ୍କ ଘରେ ପାଣି ପଶିଯିବା ସହିତ ପାଖାପାଖି 30 ଏକର ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। 6ଟି ଗାଁ ଏଥିରେ ପ୍ରଭାବିତ ହୋଇଛନ୍ତି। ନିମ୍ନମାନର କାମ ଯୋଗୁଁ ବନ୍ଧ ଭୁଶୁଡ଼ି ପଡ଼ିଲା ବୋଲି ଅଭିଯୋଗ ଆସିଛି। ସେଭଳି କ୍ଷତିଗ୍ରସ୍ତଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେବା ପାଇଁ ଚେଷ୍ଟା କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
Near about to 10 to 12 hectare land has been inundated there, and there is some standing crops are there which are also destroyed. And I have instructed, as per the instruction of collector sir, I have advised to the Tahsildar and additional Tahsildar of Saraskana to enumerate the affected farmers And give the proposal so that we can give it to SRC and we'll give them to compensation rupees 12,500 per hectare land.
Deep ଡିପ୍ରେସନରେ ପରିଣତ ହୋଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହା ଏବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଗତି କରୁଛି। ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର କିଛି ସ୍ଥାନରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପାରାଦୀପ ଓ ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କୋରାପୁଟ ଜିଲ୍ଲାରେ ମାଛକୁଣ୍ଡ ପ୍ରକଳ୍ପ ପ୍ରତିଷ୍ଠା ହେବା ପରେ ବୁଡ଼ି ଅଞ୍ଚଳ ଭାବରେ ଘୋଷିତ ହେଲା 4 ପଞ୍ଚାୟତ। ହେଲେ 15 ବର୍ଷ ପରେ ବି ସ୍ଥାନୀୟ ଅଞ୍ଚଳବାସୀ ଦେଖିପାରି ନାହାନ୍ତି ବିକାଶର ଆଲୋକ। ଶିକ୍ଷା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ପଛୁଆ ନନ୍ଦପୁର ବ୍ଲକ। ଆନ୍ଧ୍ରରେ ମିଶିବାକୁ ଧମକ ଦେଇଛନ୍ତି 15 ପଞ୍ଚାୟତର ବାସିନ୍ଦା।
କୋରାପୁଟ ଜିଲ୍ଲାରେ ମାଛକୁଣ୍ଡ ଡ୍ୟାମ୍ ନିର୍ମାଣ ହେବା ପରେ ଆଶା ଥିଲା ସ୍ଥାନୀୟ ବାସିନ୍ଦା ଦେଖିବେ ବିକାଶର ଆଲୋକ। ଡ୍ୟାମ୍ ଲାଗି ନନ୍ଦପୁର ବ୍ଲକର 4ଟି ପଞ୍ଚାୟତକୁ ସରକାର ବୁଡ଼ି ଅଞ୍ଚଳ ଘୋଷଣା କଲେ। ହେଲେ 15 ବର୍ଷ ପରେ ବି ସରକାର ପାଳନ କରୁନାହାନ୍ତି ପ୍ରତିଶ୍ରୁତି। ନା ଅଛି ରାସ୍ତାଘାଟ, ନା ମିଳୁଛି ସରକାରୀ ସହାୟତା। ପ୍ରତିବାଦରେ ଧାରଣାକୁ ଓହ୍ଲାଇଥିଲେ ବାସିନ୍ଦା। ଦାବି ପୂରଣ ନହେଲେ 14ଟି ପଞ୍ଚାୟତର 30,000ରୁ ଅଧିକ ଲୋକ ଆନ୍ଧ୍ରରେ ମିଶିବାକୁ ଧମକ ଦେଇଛନ୍ତି।
ଆପଣ ତ ଜାଣିଛନ୍ତି ଆଜ୍ଞା, ଏରିଆରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନ ଆଉ ବିଭିନ୍ନ ଅସୁବିଧା ଅଛି। ସେଥିମଧ୍ୟରୁ ଆମେ ଲିଖିତ ଭାବରେ 8 ଗୋଟି ଦାବି ଜିଲ୍ଲା ପ୍ରଶାସନ, ସମସ୍ତ ଜନପ୍ରତିନିଧିମାନଙ୍କୁ ଜଣାଇଲୁ। ଦୀର୍ଘ 2 ବର୍ଷ ବିତିଗଲେ ମଧ୍ୟ କୌଣସି ଲୋକ ଆମ କଥା ଶୁଣିଲେ ନାହିଁ।
ଯଦି ପ୍ରଶାସନ ଏହାର କୌଣସି ପଦକ୍ଷେପ ନ ନେବେ, ତାହେଲେ ଆମର 4ଟା ଜିପି, ଆମର ପାଡ଼ାର ଧରିକି ଏପଟେ ଆମର 4ଟା ଜିପି ରହିଛୁ, ଆର୍ ଆମର ଏଠି ଅଛୁ 30,000 ଭୋଟର୍ସ, ଆମେ ଆନ୍ଧ୍ର ସହିତ ମିଶିବା ପାଇଁ ପ୍ରସ୍ତୁତ ଅଛୁ।
ମା ମାନେ 108 ଆସୁନି ଏଠିକି, ଆଉ ଡେଲିଭରି ପେସେଣ୍ଟ ମାନେ ବେଶୀ ଅସୁବିଧା। ତାଙ୍କୁ ଡାକିଲେ ରାସ୍ତା ଭଲ ନାହିଁ, ଆମେ ଯାଇପାରିବୁନୁ, ବାଇଲଗୁଡ଼ା ଆଣ, ନହେଲେ ତ ପାଡ଼ୁଆ ଆଣ, ତାପରେ ଆମେ ଯିବୁ ସିନା, ନହେଲେ ଆସିବୁନି ବୋଲି କହୁଛନ୍ତି ସବୁ।
କୋରାପୁଟ ଜିଲ୍ଲା ସଦର ମହକୁମାରୁ 60 କିଲୋମିଟର ଦୂରରେ ରହିଛି ପାଡ଼ୁଆ ଗ୍ରାମ। ସେଠାରୁ 15 କିଲୋମିଟର ପରିଧିରେ ରହିଥିବା ପଞ୍ଚାୟତବାସୀ ପାଳୁଆ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭରଶୀଳ। ହେଲେ ସେଠି ନାହାନ୍ତି ଡାକ୍ତର, ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ସେପଟେ ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଛନ୍ତି ବିଧାୟକ।
ଯେଉଁ ଚାରିଟା ପଞ୍ଚାୟତର ଯେଉଁ ଦାବି ଉପସ୍ଥାପନ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ଆବଶ୍ୟକତା ଅଛି ଏବଂ ଜେନ୍ୟୁନ୍ କାର୍ଯ୍ୟ ମାନେ କରିଛନ୍ତି। ତେଣୁ ଏଇ ଯେଉଁ ଦାବି ସମ୍ପର୍କ ଆମେ ଜିଲ୍ଲା ପ୍ରଶାସନ ଉପସ୍ଥାପନ କରୁଛୁ, ତାକୁ ଯେମିତି ଆମେ ସମସ୍ୟାର ସମାଧାନ ହେବ ତା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ମୁଁ ମଧ୍ୟ ପର୍ସନାଲି ଜିଲ୍ଲା ପ୍ରଶାସନ ସାଙ୍ଗରେ ମୁଁ ଆଲୋଚନା କରିଛି।
ମାଛକୁଣ୍ଡ ପ୍ରକଳ୍ପ ଯୋଗୁଁ ଉପକୃତ ହେଉଛନ୍ତି ଲକ୍ଷ ଲକ୍ଷ ଲୋକ, ହେଲେ ବୁଡ଼ି ଅଞ୍ଚଳବାସୀ ରହିଛନ୍ତି ତିମିରରେ। ଜୟପୁରରୁ ଜଗତ ରଞ୍ଜନ ପାଣିଗ୍ରାହୀ, ETV news.
BJP ଆରମ୍ଭ କରିଛି ମିଶନ ଆମେଥି। ଆମେଥିରେ ଏକାଠି ହୋଇଛନ୍ତି ବିଜେପି ସଭାପତି ଅମିତ ଶାହ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏକ ସମାବେଶରେ କଂଗ୍ରେସ ଉପରେ ବର୍ଷିଛନ୍ତି ଅମିତ ଶାହ। କହିଛନ୍ତି, ବିଜେପି ତ ମାତ୍ର 3 ବର୍ଷ ହେଲା ଶାସନରେ ରହିଛି, ହେଲେ କଂଗ୍ରେସକୁ 3 ପିଢ଼ିର ଜବାବ ଦେବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ଇଙ୍ଗିତ କରି ଆଦିତ୍ୟନାଥ କହିଛନ୍ତି ଯେ ଜ୍ୱାଇଁ ଓ ପୁଅ ଜମି ହଡପରେ ଲାଗିଛନ୍ତି, ହେଲେ ଚାଷୀଙ୍କ ଜମିକୁ କେବେ ବି ହଡପ କରିବାକୁ ଦିଆଯିବ ନାହିଁ।
ये अमेठी की जनता को दुनिया में कोई जाने न जाने, अमेठी क्षेत्र को पूरी दुनिया जानती है, क्योंकि गांधी नेहरू परिवार का ये गृह क्षेत्र है, वीआईपी क्षेत्र है। और मित्रों, आजादी से आज तक यहां से बड़े बड़े दिग्गजों को आपने चुनाव जिताकर भेजा। मैं ये पूछना चाहता हूं, जब तक
ପରେ ଗତ 3 ତାରିଖରେ ହନିପ୍ରୀତ ଧରାପଡ଼ିଥିଲେ। ଦେଶର ପ୍ରଥମ ରାଜ୍ୟ ଭାବରେ ପେଟ୍ରୋଲ ଓ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ କରିଛି ଗୁଜରାଟ। ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରାଜ୍ୟ ସରକାର ଆଜିଠାରୁ ପେଟ୍ରୋଲ ଓ ଡିଜେଲ ଉପରୁ 4% ଭ୍ୟାଟ୍ କମାଇଛନ୍ତି। ଫଳରେ ଆଜି ମଧ୍ୟରାତ୍ରିରୁ ଗୁଜରାଟରେ ପେଟ୍ରୋଲ ଲିଟର ପିଛା 2 ଟଙ୍କା 93 ପଇସା ଓ ଡିଜେଲ 2 ଟଙ୍କା 72 ପଇସା ଶସ୍ତା ହେବ। ଗୁଜରାଟ ଭଳି ମହାରାଷ୍ଟ୍ର ସରକାର ମଧ୍ୟ ଭ୍ୟାଟ୍ ହ୍ରାସ କରି ପେଟ୍ରୋଲ ଓ ଡିଜେଲ ଲିଟର ପିଛା 2ରୁ 3 ଟଙ୍କା କମାଇବାକୁ ପ୍ରୟାସ ଜାରି କରିଛନ୍ତି।
ଜିଲ୍ଲାରେ ସେନା ଶିବିର ଉପରେ ଆକ୍ରମଣ। NSCN-K ଉଗ୍ରବାଦୀ ସଂଗଠନ ଦ୍ୱାରା ଏ ଆକ୍ରମଣ କରାଯାଇଛି ଏବଂ ଏଥିରେ ସେନାର ଏକାଧିକ ଯବାନ ନିହତ ହୋଇଥିବା ଉଗ୍ରବାଦୀ ସଂଗଠନ ଦାବି କରିଛି। ହେଲେ ଉଗ୍ରବାଦୀଙ୍କ ଦାବିକୁ ଖଣ୍ଡନ କରିଛି ସେନା। ସେନା ପକ୍ଷରୁ କୁହାଯାଇଛି, ଉଗ୍ରବାଦୀମାନେ ଆସିଥିଲେ, ସେନା ଶିବିର ଉପରକୁ ଗୁଳି ଚଳାଇ ହୋଇଥିଲେ। ତେବେ ଘଟଣାରେ ସେନାର କେହି ମୃତାହତ ହୋଇନାହାନ୍ତି। ଆଜିଠାରୁ ଦିଲ୍ଲୀରେ ମେଟ୍ରୋ ସେବା ମହଙ୍ଗା ହୋଇଛି। ଯାତ୍ରୀମାନଙ୍କୁ ଅଳ୍ପ ଦୂରତା ଯାତ୍ରା ପାଇଁ 5 ଟଙ୍କା ଓ ଲମ୍ବା ଯାତ୍ରା ପାଇଁ 10 ଟଙ୍କା ଅଧିକ ଦେବାକୁ ପଡ଼ିବ। ଚଳିତ ବର୍ଷ ମେ ମାସ ପରେ ଦ୍ୱିତୀୟ ଥର ପାଇଁ ମେଟ୍ରୋ ଭଡ଼ା ବଢ଼ିଛି। ତେବେ ସ୍ମାର୍ଟ କାର୍ଡ ବ୍ୟବହାର କରୁଥିବା ଯାତ୍ରୀଙ୍କ ପାଇଁ 20% ରିହାତି ମିଳିବ। ଭଡ଼ା ବୃଦ୍ଧିକୁ ନେଇ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଭଡ଼ା ବୃଦ୍ଧିକୁ ଦିଲ୍ଲୀ ସରକାର ମଧ୍ୟ ବିରୋଧ କରୁଛନ୍ତି। ପୋଲିସକୁ ମିଳିଛି ସଫଳତା। ହିଞ୍ଜିଳି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରକାଶ ନାୟକଙ୍କ ସମେତ 5 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଗିରଫ ଅଭିଯୁକ୍ତଙ୍କ ଠାରୁ ହତ୍ୟାରେ ବ୍ୟବହୃତ ଏକ ଲୁହାରଡ ସମେତ ଗୋଟିଏ କାର, ଦୁଇଟି ଅଟୋ, ଦୁଇଟି ମୋଟର ସାଇକେଲକୁ ଜବତ କରାଯାଇଛି। ଜବତ କାରରେ ପ୍ରେସ୍ ଲେଖାଯାଇଛି। ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରିବ ପୋଲିସ। ତେବେ ଆଜି ହିଞ୍ଜିଳି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆସିକା SDPO Subhash Chandra Panda ଏନେଇ ସୂଚନା ଦେଇଛନ୍ତି। ଗତ 3 ତାରିଖ ରାତିରୁ ସନ୍ନ୍ୟାସୀ ସାହୁ ଘରେ ଥିବା ସମୟରେ ଘରୁ ଡାକି ନେଇ ପିଟି ପିଟି ଅତି ନିର୍ମମ ଭାବରେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସାନତୁଣ୍ଡି ପଞ୍ଚାୟତ ଚମ୍ପାପୁର ଉଚ୍ଚ ବିଦ୍ୟାଳୟରେ ଚାଲିଛି ବେଆଇନ ହଷ୍ଟେଲ। ଏଠାରେ କୌଣସି ଛାତ୍ରାବାସ ନଥିବା ବେଳେ ପ୍ରଧାନ ଶିକ୍ଷକ ଏକ ଛାତ୍ରାବାସ ଚଳାଇଥିବା ଅଭିଯୋଗ ଆସିଛି। ତାହା ପୁଣି ସ୍କୁଲର ଏକ ବିପଦସଂକୁଳ କୋଠାରେ। ଅତିରିକ୍ତ ଜିଲ୍ଲାପାଳ ଫ୍ରାଇଡେ ଭିଜିଟ୍ରେ ଯାଇ ସ୍କୁଲ ପରିଦର୍ଶନ କରିବା ବେଳେ ଏହା ତାଙ୍କ ଦୃଷ୍ଟିକୁ ଆସିଥିଲା। ଏହା ଏକ ବେଆଇନ ଛାତ୍ରାବାସ ହୋଇଥିବାରୁ ତୁରନ୍ତ ଏହାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ଏହାର ତଦନ୍ତ କରିବାକୁ ବ୍ଲକ ଶିକ୍ଷା। ଛାତ୍ରାବାସରେ ରହୁଥିବା ପିଲାମାନେ ଘରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣୁଥିବା ଅଭିଭାବକମାନେ ଅଭିଯୋଗ ଆଣିଛନ୍ତି। ତେବେ ପ୍ରଧାନ ଶିକ୍ଷକ ଏ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ଏହାର ତଦନ୍ତ ରିପୋର୍ଟ ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ଭିତରେ ଟି20 ସିରିଜର ଦ୍ୱିତୀୟ ମ୍ୟାଚ୍ ଆଜି ଗୁଆହାଟୀରେ ଖେଳାଯିବ। ବର୍ଷା ବାଧାପ୍ରାପ୍ତ ରାଞ୍ଚି ମ୍ୟାଚ୍କୁ ଜିତି ଭାରତ ସିରିଜରେ 1-0ରେ ଆଗୁଆ ରହିଛି। ଆଜିର ମ୍ୟାଚ୍ ଜିତିଲେ ଘରୋଇ ଦଳ ସିରିଜ ଉପରେ କବ୍ଜା କରିବ। ଦୁଇ ଦେଶ ଭିତରେ ଏପର୍ଯ୍ୟନ୍ତ ଖେଳାଯାଇଥିବା 14ଟି ଟି20 ଭିତରୁ ଭାରତ 10ଟିରେ ଜିତିଛି। ଅଷ୍ଟ୍ରେଲିଆ ବିରୋଧରେ କ୍ରମାଗତ 7ଟି ଟି20 ମ୍ୟାଚ୍ ଜିତିଛି ଭାରତ। ତେବେ 2012 ସେପ୍ଟେମ୍ବରରୁ ବିରାଟ ବାହିନୀ ଅଷ୍ଟ୍ରେଲିଆ ବିରୋଧରେ କୌଣସି ଟି20 ମ୍ୟାଚ୍ ହାରି ନାହିଁ। ସେପଟେ ମ୍ୟାଚ୍ ହାରିଲେ ସିରିଜ ହାରିବ ଅଷ୍ଟ୍ରେଲିଆ। ଆଘାତପ୍ରାପ୍ତ ସ୍ମିଥଙ୍କ ବଦଳରେ ଡେଭିଡ୍ ୱାର୍ଣ୍ଣର ଅଧିନାୟକ ଦାୟିତ୍ୱ ତୁଲାଉଛନ୍ତି। ଅନ୍ୟପକ୍ଷରେ ଆସାମ କ୍ରିକେଟ ଆସୋସିଏସନ ପକ୍ଷରୁ ନୂଆ କରି